ତ ଆମ କୁକୁଡ଼ା କଟିଂ ଏବେ ଷ୍ଟାର୍ଟ ହେଇଯାଇଛି। ତ ଆମେ ଆଜି ମାତ୍ର 1 କେଜି ଚିକେନ୍ ନେବା, ଘରେ ଖାଇବାକୁ କେହି ନାହାନ୍ତି। ତ ଦେଖନ୍ତୁ, ବହୁତ ସାରା ପିଆଜ ଏଠି କଟିଂ ହେଇସାରିଛି। ତ ପିଆଜ, ଟମାଟୋ ସବୁ କଟିଂ ହେଇକି ରେଡ଼ି ହେଇସାରିଲାଣି। ତ ଆମେ ଚିକେନ୍ ଆମର ରେଡ଼ି ହେବାକୁ ପୁରା ମସଲା ରେଡ଼ି, ଏବେ ଗ୍ରାଇଣ୍ଡିଙ୍ଗ ହେବ। ତ ଏଠି ଦେଖିପାରୁଥିବେ, ଚିକେନ୍ ଆମର ଗୋଳା ଗୋଳି ହେଇକି ପୁରା ଚିକେନ୍ ସବୁ କିଛି ରେଡ଼ି ଅଛି। ତ ଚିକେନ୍ କେମିତି ଆର ମୁଁ ତାପରେ ଖାଇକି ଆପଣଙ୍କୁ ଦେଖେଇବି। ହ୍ୟାଲୋ ଗାଇଜ୍, ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ତ ଯେମିତି ଦେଖିପାରୁଥିବ, ଏ ଭିଡ଼ିଓଟା ମୋର ଷ୍ଟାର୍ଟ ହେଇଯାଇଛି। ତ ଭିଡ଼ିଓରେ ଯାହା ବି ଆଜି ଦିନମାନର ପ୍ରୋସେସ୍ ସେଇଟା ଦେଖିବେ। ତ ଦେଖିପାରୁଥିବ କେମିତି ପାଗ ବହୁତ ମାନ୍ଦା ଅଛି। ତ ପାଗ ମାନ୍ଦା ଅଛି। ତ ମୋର ଏଇ ପ୍ରୋବ୍ଲେମଟା କ'ଣ ହେଇଗଲା କି ଭିଡ଼ିଓ ମୁଁ ଯେତେବେଳେ ସୁଟ୍ କରୁଥିଲି, ତ ମାଇକ୍ଟା ମୋର ବନ୍ଦ ହେଇଯାଇଥିଲା। ତ ମୋତେ ଏବେ ପରେ ପୁଣି ଏଇଟା ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ମୁଁ ଏଇଟା ନେକ୍ସଟ ଏଇଟା ପାର୍ଟରେ ଏଇଆ କହୁଛି ଯେ ତ ପାଗ ଆଜି ମାନ୍ଦା ଅଛି, ତ ଆମେ ମାର୍କେଟକୁ ଯିବା। ମାର୍କେଟକୁ ଯାଇକି ଚିକେନ୍ ନିଜେ ନେଇକି ଆସିବା, ଆଣିକି ରୋଷେଇ କରିକି ଖାଇବା ବିରି ଚକୁଳି ସାଙ୍ଗରେ। ତ ଚିକେନ୍ ପାଇଁ ମୁଁ ମାର୍କେଟକୁ ଏ ଭିଡ଼ିଓ ପରେ ବାହାରି ସାରିଛି। ତ ମୋ ସାଙ୍ଗରେ ମାର୍କେଟକୁ ଚାଲନ୍ତୁ, ସେଠି ଚିକେନ୍ କଟିଂ ଦେଖିବା, ତା ସହିତ ଚିକେନ୍ ଇଏ ଓଜନ କରିକି ନେଇକି ଆସିବା। ତ ଏବେ ଆମେ ମାର୍କେଟରେ ରାଜୁ ଚିକେନ୍ ସେଣ୍ଟରକୁ ଆସିସାରିଛନ୍ତି। ତ ଚିକେନ୍ କଟିଂ ଏବେ ଦେଖିବା କେମିତି ଚିକେନ୍ କଟ୍ ହେଉଛି। ତ ଚିକେନ୍ ଆମେ କଟ୍ କରିକି ଏବେ ନେଇକି ଯିବା। ତ ରେଡ଼ି ଅଛି ଆମର ଚିକେନ୍, କଟା ହେବାକୁ ରେଡ଼ି ହେଇସାରିଲାଣି। ତ ଏବେ ଚିକେନ୍ କିଲୋ ପାଖାପାଖି 180 ଟଙ୍କା ଅଛି। ତ ଆମେ 1 କେଜି ଚିକେନ୍ ନେବା। ତ 1 କେଜି ଚିକେନ୍ ନେଲେ ଆମର ସଫିସିଏଣ୍ଟ ହେଇଯିବ। ଆମେ ଭାଇ ଭଉଣୀ ଆଉ ମୁଁ ଖାଇବୁ, ଆଉ ମାଆଙ୍କର ମଙ୍ଗଳା ଅଛି, ସେ ଖାଇବେନି। ତ ଆମେ ଦୁଇ ଜଣଙ୍କର 1 କେଜି ନେଲେ ଆମର ଦୁଇ ଟାଇମ୍ ହେଇଯିବ। ଏବେ ଖାଇଦେବୁ ଆଉ ପୁଣି ଉପର ବେଳା ଖାଇଦେବୁ। ତ ଚିକେନ୍ କଟିଂଟାକୁ, ପ୍ରୋସେସଟାକୁ ଆମେ ଏବେ ଦେଖିବା। କୁକୁଡ଼ାର ଏବେ ଚମ ଛଡ଼ା ହେଇଯାଇଛି, ଉପର ଚମଡ଼ା ଭାଇ ଛଡ଼େଇ ଦେଇଛନ୍ତି। ତ ଏବେ ଚିକେନ୍ କଟ୍ କରିବାକୁ ଯାଉଛନ୍ତି। ତ ଦେଖନ୍ତୁ କେମିତି ତା ଅନ୍ତ ଭିତରୁ କାଢ଼ିଦେଲେଣି। ତ ତା ଛୋଟ ଛୋଟ ପିସ୍ କରିକି ନେବା, କାରଣ ମୋତେ ଛୋଟ ପିସ୍ ଚିକେନ୍ ବହୁତ ଭଲ ଲାଗେ। ବଡ଼ ପିସ୍ ହେଲେ ମାନେ ଯେମିତି ବାନ୍ତି ବାନ୍ତି ଆସେ, ଜମା ମୁଁ ଖାଇପାରେନା। ତ ସ୍ମଲ୍ ସ୍ମଲ୍ ସାଇଜ୍ ନେବା, ହେଲେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ, କ୍ଲିକ୍ ବେଟ୍ ପାଇଁ ଗୋଟେ ଲେଗ୍ ପିସ୍ ବନେଇକି ଏକ୍ସଟ୍ରା ନେଇକି ଯିବା। ତ ଆପଣ ଚିକେନ୍ କଟ୍ ଦେଖୁଛନ୍ତି, ଦେଖୁଥାନ୍ତୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଏତେ ବାଟ ଦେଖିଲେଣି ମାନେ ଗୋଟେ ନିହାତି ଲାଇକ୍ କରନ୍ତୁ। ଏତେ ବାଟ ଭିଡ଼ିଓ ଆପଣ ଦେଖି ସାରିଲେଣି ମାନେ ଆପଣଙ୍କୁ ପସନ୍ଦ ଆସୁଛି, ତ ନିଶ୍ଚିତ ଗୋଟେ ଲାଇକ୍ଟେ କରନ୍ତୁ। ତ ଲାଇକ୍ଟେ କରନ୍ତୁ। ସେଥିମଧ୍ୟରେ ଆମେ ଚିକେନ୍ କଟିଂଟା ପୁରା ଦେଖିବା, ତାପରେ ଘରକୁ ଯିବା, ଘରେ ଯାଇକି ରୋଷେଇଟା ଦେଖିବା। ଦେଖିପାରୁଥିବ ତ ରାଜୁ ଭାଇ ଆମର ଚିକେନଟାକୁ ପୁରା ଚପ୍ କରୁଛନ୍ତି। ତ ଆମର ଆକ୍ଚୁଆଲି ଏମିତି ପନିକି ଯେଉଁ ଦେଖୁଥିଲେ ଭିଡ଼ିଓରେ, ପନିକିରେ ସେ ପ୍ରଥମେ ବଡ଼ ପିସ୍ ଗୁଡ଼ା କାଟିଦେଲେ। ତ ଏବେ କାଠରେ ରଖିଛନ୍ତି, ତାକୁ କାଠରେ ବାଡ଼େଇକି ତାକୁ ଚପ୍ କରିଛନ୍ତି, ଛୋଟ ଛୋଟ ପିସ୍ କରିଛନ୍ତି। ତ କିମା ଷ୍ଟାଇଲର ତ କରାଯାଉନି, ହେଲେ ତଥାପି କଷା ରହିବା ପାଇଁ ମିଡ଼ିୟମ୍ ସାଇଜ୍ ଯେଉଁଟା ସାଇଜ୍ଟା ଦରକାର, ତ ସେ ସାଇଜ୍ର ସେଟାକୁ ଇଏଥିରେ କରୁଛନ୍ତି। କାରଣ ପନିକିରେ ସେ ସାଇଜ୍ଟା ହେଇପାରେ ନା, ପରଫେକ୍ଟ ହେଇପାରେ ନା, ବଡ଼ ବଡ଼ ପିସ୍ ରହିଯାଏ। ଯେଉଁଠି ଆପଣଙ୍କର କଣ୍ଟା ଥିବ ସେ ଜାଗାରେ ପନିକିରେ ଯାଇପାରେ ନା, ତ ଟିକେ ସାଇଜ୍ ବଡ଼ ହେଇଯାଏ। ତ ସେ କାଠରେ ସେଇଟାକୁ ଚପ୍ କରିଦେଲେ, ତ ବାଡ଼େଇ ଦେଲେ, ତ ଯାହା ବି କଣ୍ଟା ଥିବ ସେ ଛୋଟ ଛୋଟ ପିସ୍ ଆରାମସେ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ର ହେଇପାରିବ। ତ ପ୍ରାୟ ଚିକେନ୍ ଦୋକାନରେ ଦେଖିଥିବେ କାଠର ୟୁଜ୍ କରୁଥିବେ ଏଇ ଚପ୍ କରିବା ପାଇଁ, କାରଣ ହାତରେ ପନିକିରେ କାଟିବାଟା ସହଜ ହୁଏ ନା। ତ ଦେଖ, ସେ କଟା ସରିଲାଣି। ତ ଏବେ କ'ଣ କରିବା, ୱେଟ୍ କରିନେବା। ୱେଟ୍ ତ ଏବେ ୱେଟ୍ ଭାଇ ପଲିଥିନରେ ପୁରଉଛନ୍ତି। ତ ବ୍ଲାକ୍ ପଲିଥିନ୍ ଅଛି, ତ ପୁରେଇଛନ୍ତି। ତ ଚାଲନ୍ତୁ ଘରେ ଯାଇକି ତାର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ମୁଁ ଏବେ ଚିକେନ୍ ନେଇକି ମାର୍କେଟରୁ ଘରକୁ ଆସିସାରିଛି। ତ ପିଆଜ ବହୁତ ସାରା କଟା ହେଉଛି। ତ ଦେଖିପାରୁଥିବେ କେତେ ସାରା ପିଆଜ କଟା ହେଉଛି ଚିକେନ୍ ପାଇଁ। ତ ଚିକେନ୍ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ତ କେତେ ସାରା ପିଆଜ କଟା ହେଉଛି ଦେଖିନିଅ। ତ ଏବେ ଟମାଟୋ ପିଆଜ କଟା ହେଇଛି। ତ ଆମର ଚିକେନରେ ଅଳ୍ପ ବହୁତ ଟମାଟୋ ପଡ଼େ, ତାର ସୁଇଟ୍ ଟେଷ୍ଟ ଆସେ। ତ ଗ୍ରାଇଣ୍ଡିଙ୍ଗ ଏବେ ଷ୍ଟାର୍ଟ ହେଇଯାଇଛି, ମସଲା ବଟା ହେଇକି ଭଉଣୀ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ତ ଭଉଣୀ ଗ୍ରାଇଣ୍ଡିଙ୍ଗ କରିସାରୁ ତ ମୁଁ ଆପଣଙ୍କୁ ଦେଖେଇଦେବି ମସଲା। ତାପରେ ଆମେ ଯିବା ବାହାରକୁ, ଆମର ଚିକେନ୍ ହେବ ବାହାରେ, ଆମେ ଯାଇକି ବାଡ଼ିରେ ଚିକେନଟାକୁ କଷିବା।
ତ ଆମେ ଗୋଟେ କାମ କରିବା, ପ୍ରଥମେ ଘରେ ମସଲାଟାକୁ କଷିଦେବା, ତାପରେ ବାହାରେ ଯାଇକି ଚିକେନଟା କଷିବା। ତ ଦେଖିପାରୁଥିବେ, ତେଲ ଗରମ ହେଇଯାଇ, ସେଥିରେ ଅଳ୍ପ ଟିକେ ଚିନି ପକାଇଦେଲେ। ତ ଚିନି ପକାଇଲେ ଆମ ଘରେ ଟିକେ ଭଲ ଲାଗେ, କାରଣ ମାଂସର ଯେଉଁ ମିଠାସଟା, ମିଠାପଣଟା ଆସିଯାଇଥାଏ। ତ ଏଥିରେ ଦେଖିପାରୁଥିବେ ଚିନି ପଡ଼ିଯାଇଛି। ତ ନେକ୍ସଟ ପିଆଜ ପଡ଼ିବ। ତ ତେଲ ଟିକେ ଗରମ ହେବାକୁ ଅପେକ୍ଷା କରାଯାଇଛି। ତ ତେଲଟା ଗରମ ହେଇଗଲେ ପିଆଜଟା ପକାଇଦେଲେ ତ ଜଲ୍ଦି ସେ ପିଆଜଟା ଆମର ଭାଜି ହେଇଯିବ। ତ କିଛି ସମୟ ତେଲଟା ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିନେବା ଚିନିଟା ପକାଇଲା ପରେ। ତ ଦେଖନ୍ତୁ, ଯେମିତି ତେଲ ଟିକେ ଗରମ ହେଇଯିବ, ଟିକେ ଦେଖିବେ, ଚେକ୍ କରିବେ, ତ ସେ ଗୋଟେ ସାଉଣ୍ଡ ଆସିବ ଚଡ଼ଚଡ଼ କରିକି। ତ ଆପଣ ସେଇଠି ଟେଷ୍ଟ ଇଏ କଲା ପରେ ତ ଆମେ ନେଇଯିବା ପିଆଜ। ପିଆଜକୁ ଭଲସେ ଆମେ ଚପ୍ କରିଦେଇଛନ୍ତି, ଛୋଟ ଛୋଟ କରିଦେଇଛନ୍ତି, ତ କାଟି ଦେଇଛନ୍ତି। ତ ତାକୁ ଆମେ ପକାଇଦେବା। ତ ପକାଇଲା ପରେ ତାକୁ ପିଆଜଟାକୁ ଭଲସେ ଗୋଳାଇ ଦେବା ତେଲରେ, ସବୁଆଡ଼େ ପୁରା ମ୍ୟାରିନେଟ୍ କରିକି, ପୁରା ଯେମିତି ତେଲଟା ପିଆଜ ସାରା ସାରା ପିଆଜରେ ସେ ତେଲଟା ଆସିଯିବ ଭିତରେ, ସେ ସେମିତି କରିଦେବା। ତ କିଛି ସମୟ ଛାଡ଼ିଦେବା ସେ ଲାଲ ଲାଲ ହେବା ପାଇଁ। ତ ପୁଣି ତାକୁ ତାପରେ ପୁଣି ଟମାଟୋ ପକାଇବା। ଦେଖନ୍ତୁ, ଚିକେନଟା କେମିତି ଲାଲ ହେଇ ଆସିଲାଣି, ସରି, ଯେଉଁ ପିଆଜଟା କେମିତି ଲାଲ ହେଇ ଆସିଲାଣି। ତ ପିଆଜ ଚିକେନ ଯାଇ ପଡ଼ିନି। ତ ପିଆଜଟା ଏବେ କେମିତି ଲାଲ ହେଇ ଆସିଲାଣି, ଯେଉଁ ଆମେ କିଛି ସମୟ ପିଆଜଟାକୁ ଛାଡ଼ିଥିଲେ 15ରୁ 20 ମିନିଟ୍, ତ ସେଇଟା ଏବେ ଲାଲ ହେଇସାରିଲାଣି। ତ ଆମେ ଯେଉଁ ମସଲାଟି ବାଟିକି ରଖିଥିଲେ, ଆମ ଲଙ୍କା, ଅଦା, ରସୁଣ, ପିଆଜ ସବୁ ମିଶିକି ଗୋଟେ ଯେଉଁ ମିକ୍ସଚର୍ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତ ପିଆଜ ପାଚିଲା ପରେ ସେଇଟାକୁ ପ୍ରଥମେ ପକାଇଦେବା। ତ ପକାଇ ଦେଇ ଗୋଳେଇ ଦେଲା ପରେ, ତ ଦେଖନ୍ତୁ, ଭଉଣୀ ଗୋଳଉଛି ଏବେ। ତ ଗୋଳେଇ ଦେଲା ପରେ କିଛି ସମୟ ତାକୁ ଛାଡ଼ି ଦେଇକି ତ ପୁଣି ସେଥିରେ ଆପଣଙ୍କର କ'ଣ ମିଶିବ, ସେଇଟା ଆମେ କିଛି ସମୟ ଗୋଳେଇକି ଛାଡ଼ିଦେବା। ତ ସେଇଟା ଆମେ ଛାଡ଼ିଲା ପରେ ତ ପାଣିକି ଟିକେ ଅଳ୍ପ ଦେଇ ଦେଇକି ତ କିଛି ସମୟ ସେଟାକୁ ଗୋଳେଇକି କଷିବା। ତ କଷିଲା ପରେ ତ ଆମର ପିଆଜ ମସଲାଟା କଷା ଚାଲିଛି। ତ ଆଜି ବହୁତ ଏକ୍ସାଇଟେଡ଼ ମୁଁ ଅଛି, ପାଗ ଯେମିତି ଆଜି ହେଇଛି ବାହାରେ। ତ ବାହାରେ ମୁଁ ଯେତେବେଳେ ଏବେ ନେଇକି ଯିବି, ଆପଣଙ୍କୁ ଦେଖେଇବି, ସେଠି ରୋଷେଇ ମୁଁ କରିବି ବାହାରେ। ତ ବାଡ଼ିରେ ରୋଷେଇ କରିବି। ତ ଆମର ଗୋଟେ 5 ଲିଟର ଏମିତି ଛୋଟ ଗ୍ୟାସଟେ ଅଛି, ସେଥିରେ କ'ଣ କରିବି ନା ସେଇଥିରେ ଚିକେନ୍ ଏଇଟା ମସଲାଟା ଏଇଠି ଘର ଭିତରେ ହେଇଗଲେ ସେଇଟା ନେଇକି ବାହାରେ, ଆମର ବାହାରେ ନେଇକି ସେଠି ସେ ଛୋଟ ଟାଙ୍କିଟା ନେଇକି ସେଥିରେ କଷିଦେବି। ଆଉ ତ ଆଜି ବହୁତ ମଜା ଆସିବ ଖାଇବାକୁ। ତ ଆପଣମାନେ ମୁଁ ଖାଇବାକୁ ନିଶ୍ଚିତ ଏନ୍ଜୟ କରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ମୁଁ ଏବେ ବାହାରକୁ ଆପଣଙ୍କୁ ନେଇଯିବି ଚିକେନ୍ ସେଠି ପକାଇବା ପାଇଁ। ବାହାରକୁ ଦେଖନ୍ତୁ, ନେଇକି ପଳେଇ ଆସିଛି। ତ ଏଇ 5 ଲିଟର ଗ୍ୟାସ୍ କଥା କହୁଥିଲି। ତ ବାହାରେ ବାଡ଼ିକି ଆସିସାରିଛି। ତ ଗ୍ୟାସ୍ ଏବେ ରେଡ଼ି, ଗ୍ୟାସ୍ ଲାଗିଗଲା। ତ ଏବେ ଭିତରେ ଯେଉଁ ଘର ଭିତରେ ଯେଉଁ ମସଲାଟା କଷିକି ରଖିଥିଲେ, ତାକୁ ଏବେ ବସେଇଦେବା ଗ୍ୟାସ୍ ଉପରେ। ତ ବସେଇଲା ପରେ କିଛି ସମୟ ତାକୁ ଗୋଳେଇ ଦେବା। ତ ଗୋଳେଇ ଦେଇକି ମସଲାଟା ଟିକେ ଥଣ୍ଡା ହେଇଯାଇଛି, 2ରୁ 5 ମିନିଟ୍ ବାହାରକୁ ସବୁ ସେଟଅପ୍ କରିକି ନେଇକି ଆସିଲି। ତ 2ରୁ 5 ମିନିଟ୍ ଲାଗିଲା, ତ ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି ମସଲାଟା। ଟିକେ ତାକୁ ଗରମ କରିଦେବା ବାହାରେ ବି, ତାପରେ ମାଂସକୁ ଧୋଇକି ପକାଇବା। ତ ଟିକେ ଗୋଳେଇ ଦେବା, ଟିକେ ଗରମ ଗରମ ଆସିଗଲାଣି, ତ ଏବେ ପକାଇଦେବା। ଚାଲନ୍ତୁ ମାଂସଟା। ବାହାରକୁ ପାଣି ନେଇକି, ପାଣି ଟ୍ୟୁବୱେଲରୁ ନେଇ ଆସିଲେ। ତ ଭଉଣୀ ପାଣି ଟ୍ୟୁବୱେଲରୁ ନେଇ ଆସିଲା। ତ ଏବେ କ'ଣ କରିବା ନା, ମାର୍କେଟରୁ ଯେଉଁ ଚିକେନଟା ଅଛନ୍ତି ତାକୁ ଧୋଇଦେବା। ସେଠି ଭାଇ ଧୋଇକି ଦେଉଛନ୍ତି, ହେଲେ ମାଂସ ପ୍ରପର୍ ଧୋଇଦେଲେ ଟିକେ ବେଟର୍ ହେବ, କାରଣ ସେ ତାର ଇଏ ଗୋଟେ ଲାଗିଯାଇଥିବ, ରୁମ ଲାଗିଯାଇଥିବ, ତାପରେ ଡଷ୍ଟ ବଗେରା ପଡ଼ିଥାଏ। କାରଣ ଚିକେନ ଦୋକାନ ନହେଲେ କେତେ କେତେ ରାସ୍ତା କଡ଼ରେ ଚିକେନ ଦୋକାନ, ତ କେତେ ଡଷ୍ଟ ଉଡ଼ୁଛି, ଇଏ ଉଡ଼ୁଛି। ତ ଆମେ ଆମର ଚିକେନ ଧୁଆ ଆରମ୍ଭ ହେଇଯାଇଛି। ତ ଦେଖିପାରୁଥିବ କେମିତି ଲେଗ୍ ପିସ୍, ଗୋଟେ ସ୍ପେଶାଲ୍ ଲେଗ୍ ପିସ୍ କେବଳ ଆପଣମାନଙ୍କ ପାଇଁ ଆଣିଛି, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ନିଶ୍ଚିତ ଖାଇବି, ତାକୁ ନିଶ୍ଚିତ ଖାଇବି। ତ ସେ ଖାଲି ଏଣ୍ଟରଟେନମେଣ୍ଟ, ଖାଇବା ପାଇଁ ବି ଆଣିଛି। ତ ନେକ୍ସଟ ଦେଖନ୍ତୁ, ମାଂସ ଧୁଆ ହେଇକି ପଡ଼ିଗଲା। ତ ଦେଖ, ମାଂସ ସବୁ ଧୁଆ ହେଇକି ଯେତିକ ମାଂସ ଆସିଥିଲା ସବୁ ପଡ଼ିଗଲା। ତ ସେଥିରେ ଲେଗ୍ ପିସ୍ ବି ରହିଗଲା। ତ ବାକି ମାଂସ ସବୁ ମିଡ଼ିୟମ୍ ପିସ୍ର ଆଣିଥିଲି, ତାକୁ ଦେଖନ୍ତୁ କେମିତି ଧୋଇକି, ଥରେ ଥରେ ମାତ୍ର ଧୋଇକି ତାକୁ ପକେଇ ଦେଉଛି। ତ ଆପଣ ଦେଖୁଥିବେ, ତାକୁ ଗୋଳେଇ ଦେବା। ତ ମାଂସ 1 କେଜି ମାଂସ ତ ପଡ଼ିନି, ଆହୁରି ଅଛି। ତ ସବୁ କିଛି ପକେଇଦେବା। ତ ଆଜି ବହୁତ ମଜା ଆସିଲା ବାହାରେ ରୋଷେଇ କରିକି। ତ ଆଜି ମୁଁ ଯେବେଠୁ ଚିକେନ୍ ଏଇ କାମ ଲାଗି ପଡ଼ିଲିଣି, ତ ମୋତେ ବହୁତ ଭିଡ଼ିଓ ବନେଇବାକୁ ମଜା ଆସିଲା।
ଆପଣମାନେ ଭିଡ଼ିଓଟାକୁ ଯେମିତି ଦେଖୁଛନ୍ତି ବନେଇ, ସେଭଳିଆ ବନେଇବାକୁ ଆପଣମାନଙ୍କ ପାଇଁ ଟିକେ କଷ୍ଟ କରିବାକୁ ପଡ଼ୁଛି। ତ ରୋଷେଇ କଲାବେଳେ ଘରେ ବି ବିଗିଡ଼ି ଯାଉଛନ୍ତି ଯେ ଏତେ ସମୟ ଡିଷ୍ଟର୍ବ କରୁଛି ତାଙ୍କୁ, ଗୋଟେ ଗୋଟେ ଭିଡ଼ିଓ ରେକର୍ଡ଼ ନ କଲା ପର୍ଯ୍ୟନ୍ତ ତାଙ୍କୁ ଚାମଚ ପୁରେଇବାକୁ ଦେଉନି, ଖଡ଼ିକା ପୁରେଇବାକୁ ଦେଉନି। ତ ସେମିତି ଆମେ ମାନେ ଆପଣମାନଙ୍କ ପାଇଁ ନିହାତି କଷ୍ଟ କରୁଛୁ। ତ ଆପଣମାନେ ନିହାତି ଭିଡ଼ିଓକୁ ପସନ୍ଦ କଲେ, ସାଙ୍ଗମାନଙ୍କୁ ଦେଖେଇଲେ, ସେୟାର କଲେ ତ ଆମ କଷ୍ଟର ଫଳ ମିଳିବ। ତ ନିଶ୍ଚିତ ଆପଣଙ୍କ ସହଯୋଗର ମୁଁ କାମନା କରିବି। ତ ବାକି ଚିକେନ୍ ଗୋଳା ଗୋଳି ଯିଏ ସରିଲାଣି, ତ ମୁଁ ଆପଣଙ୍କୁ ଟିକେ ଏଟା ସିଝିଲା ପରେ ଆପଣଙ୍କୁ ଭିଡ଼ିଓଟା ନେକ୍ସଟ ଫରୱାର୍ଡ଼ କରିଦେଉଛି, ସିଝିଲା ପାଖକୁ ନେଇଯାଉଛି ଆପଣଙ୍କୁ। ତ ଦେଖିପାରୁଥିବେ ବା ଚିକେନ୍ ଆମର ହେଇ ଆସିଲାଣି, ପାଖାପାଖି କଷାଳିଆ ହେଇଗଲାଣି, ଅଧା ସିଝା ହେଇସାରିଲାଣି। ତ ଦେଖୁଥିବେ ବାହାରେ ପାଗ ଆଜି ବଢ଼ିଆ ଥିଲା, ଟିକେ ଟିକେ ଅଳ୍ପ ଅଳ୍ପ ଖରା ବି ଏବେ ଆସିଲା ମଝିରେ, ନହେଲେ ବାହାରେ ବର୍ଷା ହେଇଯାଇଥିଲେ ରୋଷେଇ କରିବା ଭାରି କଷ୍ଟ ହେଇଥାନ୍ତା। ଦେଖନ୍ତୁ, ମୁଁ ଏବେ ବାଡ଼ିରେ ଅଛି। ତ ବାଡ଼ିରେ ଯେତେବେଳେ ରୋଷେଇ ହୁଏ, ଏଠି ପୁରା ଦେଖନ୍ତୁ ଅଳ୍ପ ଅଳ୍ପ ବର୍ଷା ହେଇ ମାଟି କେମିତି ଓଦା ହେଇଯାଇଛି, କାଦୁଅ ହେଇ। ଟିକେ ପୂର୍ବରୁ ବର୍ଷା ହେଉଥିଲା, ମୁଁ ଡରି ଡରି କରିଛି କାଳେ ବର୍ଷା ହେଇଯାଇଥାନ୍ତା, ସବୁ ବିଗିଡ଼ି ଯାଇଥାନ୍ତା। ତଥାପି ଆଉ ଭଗବାନ ବର୍ଷା ହେଇନି। ତ ଚିକେନ୍ ତ କଷା ଅଲରେଡ଼ି ହେଇସାରିଲାଣି। ଆମ କାମ ଆଉ ଅଧଘଣ୍ଟେ 45 ମିନିଟ୍ କାମ, ତା ଭିତରେ ବର୍ଷା ନ ହଉ, ଏତିକି ଏତିକି ଖାଲି ଠାକୁରଙ୍କୁ ରିକ୍ୱେଷ୍ଟ କରୁଛି। ତ ମୁଁ ତରକାରୀ ପାଖକୁ ଆପଣଙ୍କୁ ନେଇଯାଉଛି। ତ ଉପରେ ଆପଣ କୋଇଲିର ସ୍ୱର ବି ଶୁଣିପାରୁଥିବେ। ତ ବାହାରେ କଲେ ଏଇ ପ୍ରକୃତିର ଆନନ୍ଦ ନେଇଯାଉଛି। ତାପରେ ଦେଖନ୍ତୁ ଚିକେନ୍ କେମିତି, ଚିକେନ୍ ଭିତରୁ ଅଲରେଡ଼ି ତ ଟିକେ ପାଣି ବାହାରିବା ଆରମ୍ଭ ହେଇଗଲାଣି। ତ ଘୋଡ଼େଇକି ରଖିଲେ ଏମିତି ପାଣି ଅଟୋମେଟିକ୍ ବାହାରେ, ବେଶୀ ପାଣି ଦେବାକୁ ପଡ଼େ ନା। ତ ବହୁତ ସମୟ ପାଣି ବାହାରିକି ଏବେ ଦେଖନ୍ତୁ କେତେ ଇଏ ହେଇଗଲାଣି। ତ ଚିକେନ୍କୁ ଗୋଳା ହେଉଛି, ଦେଖନ୍ତୁ କେତେ ୟମି ଆଉ କେତେ ଟେଷ୍ଟି ଲାଗୁଛି। ତ ଆପଣଙ୍କୁ ମୋତେ ମୋର ଆଶା ଯେ ଆପଣଙ୍କୁ ବି ଚିକେନର କଲର୍ ଆଉ ଲୁକ୍ରେଟିଭ୍ ଲାଗୁଥିବ, ଭଲ ଲାଗୁଥିବ। ତ ଆମେ ଚିକେନକୁ ଆଉ ଟିକେ କିଛି ସମୟ ସିଝେଇଲା ପରେ ଆମେ ଏହାକୁ କାଢ଼ିଦେବା। ତ ଦେଖନ୍ତୁ, ଲେଗ୍ ପିସ୍ଟା ଯେଉଁଟା ପଡ଼ିଥିଲା ସେଟା ବି ଟିକେ ଟିକେ ଟେଷ୍ଟ କରିଦେଉଛି କି। ତ କିଛି ସମୟ ପରେ ଚିକେନ୍ ହେଇ ଆସିଲାଣି ପାଣି, ଏବେ ଗରମ ମସଲା ସେଥିରେ ପକାଇଦେବା। ତ ଫାଇନାଲ୍ ଆମର ଚିକେନ୍ ହେବାକୁ ପୁରା ରେଡ଼ି ହେଇସାରିଲାଣି। ତ ଗ୍ୟାସ୍ ଏବେ ବି ଲାଗିଛି, ଜଷ୍ଟ ଆମେ ଟିକେ ଗରମ ମସଲା ପକାଇ ଗ୍ୟାସ୍ଟାକୁ ବନ୍ଦ କରିଦେବା। ତାପରେ ଏବେ ବାଢ଼ିବା। ତ ଆମର ଚିକେନ୍ ପୁରା ପ୍ରସ୍ତୁତ ହେଇସାରିଛି। ତ ଚିକେନ୍ କଷା ଏଟା କହିପାରିବ ତୁମେ କି ମିଡଲ୍ ଝୋଳ କହିପାରିବ। ତ ଉପରେ ଦେଖୁଥିବ କେମିତି ଖରା ଆସିଯାଇ, ତ ଚିକେନ୍ ସୁନ୍ଦରତା ଆହୁରି ବଢ଼ିଯାଇଛି। ବହୁତ ଜୋର ଖରା ଆସିଯାଇଛି, ତ ବର୍ଷା ଆଉ ହେଲାନି। ତ ଆମର ଖାଇବାରେ ବିରି ଚକୁଳି ଅଛି, ତା ସାଙ୍ଗରେ ଆମେ ଚିକେନ୍ ଖାଇବା। ଦେଖ କେମିତି ସୁନ୍ଦର ଦେଖାଯାଉଛି। ତ ତମକୁ ସୁନ୍ଦର ଦେଖାଯାଉଛି କି ନା ନିହାତି କହିବ। ତ ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଚିକେନ୍ ବିରି ଚକୁଳିରେ ଚିକେନ୍ ଯେଉଁ ଆମର ଯେଉଁ ଖାଇବାର ମଜା, ତାପରେ ଏଇ ଯେଉଁ ପାଗକୁ ବର୍ଷା କିଛି ସମୟ ହେଲା ପରେ ଏବେ ଯେଉଁ ଖରା ହେଉଛି, ତାର ଯେଉଁ ମଜା, ତାର ମଜା ହିଁ ନିଆରା। ତ ଦୁଇଟା ଚକୁଳି ନେଇଛି, ତା ସାଙ୍ଗରେ ଆମେ ଏଇ ଚିକେନ୍ ନେଉଛି। ତ ଏତିକି ଢେର ସାରା ଚିକେନ୍ ଖାଇବି। ତ ମୁଁ ତା ସାଙ୍ଗରେ ଆଣିଥିଲି ଚିକେନ୍ ଲେଗ୍ ପିସ୍ଟା, ତ ଏଇ ଆସିଗଲା, ଚିକେନ୍ ଲେଗ୍ ପିସ୍ଟା ବି ଆସିଗଲା। ତ ଆଜି ଦିନମାନ ବହୁତ ମଜା ଆସିଲା। ତ ଚିକେନ୍ ଆଣିବାଠୁ ଆଣିକି ଭିଡ଼ିଓ ବନେଇ ଖାଇବାର ତ ମଜା ହିଁ ଅଲଗା। ତ ମୋ ଭଉଣୀ ପୁରା ବି ଚିଡ଼ି ଗଲାଣି, ତ ଏତେ ସୁଟ୍ କରୁଛି ଯେ ତାକୁ ଗୋଳେଇଆ ଗୋଳିରେ ବଢ଼ା ବଢ଼ିରେ ବି ଅସୁବିଧା ହେଉଛି। ସେ ତ ସିଏ ବି ଲୁକ୍ କ୍ରିଏଟିଭ୍ କରିବାକୁ ଭଲସେ ଦେଖିବା ନାଗି ଧୀରେ ଧୀରେ ମସଲା ଢାଳିକି ତାକୁ ରଙ୍ଗୀନ କରୁଛି। ଏଇଟା ଏବେ ତା ଥାଳି ସିଏ ଖାଇବ। ତ ସିଏ ଖାଇବ, ସେ ବହୁତ ବେଶୀ ନେଇଯାଇପାରେ, ସେ ବହୁତ ବେଶୀ ଖାଇବ। ତ ତମେମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ ନିଶ୍ଚିତ ଭାବେ ଲାଇକ୍ଟେ କରିଦିଅ, କାରଣ ଭିଡ଼ିଓର ଏଣ୍ଡିଙ୍ଗ ପାର୍ଟ ଆସିଗଲାଣି। ମୁଁ ଏବେ ଖାଇକି ତୁମକୁ ଦେଖେଇବି। ତ ତା ପୂର୍ବରୁ ତୁମେ ଗୋଟେ ଲାଇକ୍ ନିହାତି କର। ଖାଇବାଟା ମୁଁ ଏଇ ଚିକେନ୍ ଲେଗ୍ ପିସ୍ଟା ଦେଖନ୍ତୁ ଖାଉଛି କେମିତି। ତ ମୋତେ ମାନେ ବହୁତ ମଜା ଆସିଗଲା, ଦିନମାନ ଭିଡ଼ିଓ ବନେଇବାରେ ବହୁତ ମଜା ଆସିଗଲା। ତ ମୁଁ ଚିକେନ୍ ଦେଖନ୍ତୁ, ବିରି ଚକୁଳି ସାଙ୍ଗରେ ଚିକେନ୍ ବହୁତ ମଜାଦାର, ଛୋଟବେଳୁ ମୁଁ ଆଉ ଖାଇ ଆସିଛି। ତ ଆପଣ ବି ନିଶ୍ଚିତ ବିରି ଚକୁଳି ଚିକେନ୍ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଏଣ୍ଡ ହେଲା ପରେ ସାଙ୍ଗେ ସାଙ୍ଗେ ଯାଇକି ବିରି ଚକୁଳି ଆଉ ଚିକେନ୍ର ପ୍ରସ୍ତୁତିର ଆରମ୍ଭ ହେଇଯାଆନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭିଡ଼ିଓ ଯେନ୍ ପସନ୍ଦ ଆସିଥିଲେ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସାଙ୍ଗମାନଙ୍କୁ ସେ ସାଙ୍ଗରେ ସେୟାର କରନ୍ତୁ, ସେୟାର।
ମୋ ପହିଲି ରଜ, ମୋ ଛୋଟି ମୋ ରଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ।